ସେ ମୋତେ ପଛପଟୁ ଧରି ପକେଇଲେ। ଧରି ପକେଇ ମୋତେ କହୁଛନ୍ତି 10,000 ଟଙ୍କା ନେ, ଆସେ ମୋ ସହିତ ଶାରୀରିକ ସମ୍ପର୍କ ରଖ।
ଶୁଣିଲେ ତ କ'ଣ ଘଟି ଚାଲୁଛି ସମାଜରେ? ସମ୍ପର୍କୀୟ ଭାଇ କେତେ ତଳକୁ ଖସି ଯାଇପାରେ, କେତେ ଖଳ ପ୍ରକୃତିର ହୋଇପାରେ। ପାରିବାରିକ ବିବାଦକୁ କେନ୍ଦ୍ରକରି ବଡ଼ ବାପା ପୁଅ ଭାଇ କେମିତି ନିଜ ଦାଦା ଝିଅ ଭଉଣୀକୁ ଖରାପ ଦୃଷ୍ଟିରେ ଦେଖିପାରେ, ତାର ଖୁଲାସା କରି ଥାନାରେ ଅଭିଯୋଗ କରିଛନ୍ତି ଏ ଯୁବତୀ ଜଣକ। କାକଟପୁର ଥାନା ଅଞ୍ଚଳରୁ ଆସିଛି ଏପରି ଏକ ସଙ୍ଗୀନ ଅଭିଯୋଗ। ତେବେ ଅଭିଯୋଗକାରିଣୀଙ୍କ ବାପା ଏବଂ ଅଭିଯୁକ୍ତଙ୍କ ବାପାଙ୍କ ମଧ୍ୟରେ ଦୀର୍ଘ ଦିନରୁ ପାରିବାରିକ ବିବାଦ ଲାଗି ରହିଛି, ଯାହାକୁ ନେଇ ଥାନାରେ ପୂର୍ବରୁ ମାମଲା ରୁଜୁ ହୋଇଥିଲା। ମାତ୍ର ଗତ ଗୁରୁବାର ସକାଳେ ଛେଳି ଚୋରାଉଥିବା ବେଳେ ଅଭିଯୋଗକାରିଣୀ ଯୁବତୀଙ୍କ ବଡ଼ବାପା ପୁଅ ପୂର୍ବରାଗ ରଖି ଅସଦାଚରଣ ଉଦ୍ୟମ କରିଥିଲେ। ଏନେଇ ପୀଡ଼ିତା ଜଣକ କାକଟପୁର ଥାନାରେ ଏକ ଲିଖିତ ଅଭିଯୋଗ କରିଛନ୍ତି।
ନିଜର ପୁଣି ଆଉ କ'ଣ ରହିଲା? ଭାଇ ଭାଇ ସମ୍ପର୍କ ଭିତରେ ଆଉ କ'ଣ ରହିଲା? ଭାଇମାନଙ୍କୁ ଦେବତା ବୋଲି ଭାବନ୍ତି। ଇଏ ଭାଇ ନା ରାକ୍ଷସ?
ନା, ଭଉଣୀ ହେଇକି ଆପଣ ଏମିତି ଅଭିଯୋଗ କରୁଛନ୍ତି?
ଭାଇ ବା ଏମିତି କାମ କରୁଛି, କେମିତି ଅଭିଯୋଗ ଆଣିବୁନୁ? ମୁଁ ଗୋଟେ ଝିଅ, ମୋ ନିଜ ଇଜ୍ଜତ ଯାଏଁ ଯିବ ଉପରେ ଥିଲା।
ତାପରେ କ'ଣ ହେଲା?
ତାପରେ ମୁଁ ଯେତେବେଳେ ଛାଟିପିଟି ହେଲେ ମୋତେ ସେଇଠୁ ବାଡ଼େଇଲା। ମୋତେ କହିଲା 10,000 ଟଙ୍କା ନେ, ଘରେ କହିବୁନୁ କାହାକୁ।
ନା, ଆଗରୁ ଯେଉଁ ଆପଣଙ୍କ ପାରିବାରିକ ବିବାଦକୁ ନେଇକି ଆପଣ ଏମିତି ଅଭିଯୋଗ କରୁଛନ୍ତି କି?
ଆଜ୍ଞା। ନାଇଁ ସାର୍, ଏସବୁ ମୁଁ ଗୋଟେ ଝିଅ ସାର୍, ମୋ ଇଜ୍ଜତ ଉପରେ ଆଞ୍ଚ ଆସିଲା ମାନେ ମୁଁ କହିବି ନିଶ୍ଚିନ୍ତ।
ନାଇଁ, ଆଗରୁ ବିବାଦ, ପାରିବାରିକ ବିବାଦ ଥିଲା ନା ନାହିଁ?
ଥିଲା।
ସେମାନେ କହୁଛନ୍ତି ପାରିବାରିକ ବିବାଦ ଯେହେତୁ ଥିଲା, ତେଣୁ ସେଥିପାଇଁ ମିଥ୍ୟା ଅଭିଯୋଗ କରୁଛ ବୋଲି।
ସାର୍, ମୁଁ ଗୋଟେ ଝିଅ, ଆପଣ ଜାଣିପାରୁଥିବେ, ଆପଣଙ୍କ ଘରେ ବି ମା ଭଉଣୀ ଅଛନ୍ତି। ମୁଁ ବି ଗୋଟେ ଝିଅ, ଗୋଟେ ମିଛ ଅଭିଯୋଗ ଆଣିବି ତା ଉପରେ? ମୁଁ ମୋର ନ୍ୟାୟ ଚାହୁଁଛି। ଥାନାକୁ ଯାଇଥିଲୁ, ସିଏ ଆମ କେସ୍ ଧରିବେ ବୋଲି ପୁଣି ପଛପଟେ ରଖିଦେଉଛନ୍ତି କେସ୍। ମୋ ଭାଇ ସେଇ କଥା କହିଲାରୁ ମୋ ଭାଇ କୁହନ୍ତି ଭିଡ଼ିଓ କରୁଛୁ, ଭିଡ଼ିଓ କରୁଛୁ, ତାକୁ ନେଇ ଥାନା ଭିତରେ ପୁରେଇ ଦେଲେ। ମୋ ଭଉଣୀ ସେଇ କଥା ମୋ ବାପାଙ୍କୁ, ମୋ ଶ୍ୱଶୁରଙ୍କୁ ଫୋନ୍ କରି କହୁଛନ୍ତି। ମୋ ଦିଦି ଶ୍ୱଶୁରଙ୍କୁ ଫୋନ୍ କଲେ, ତାପରେ ସିଏ କହୁଛନ୍ତି ତାକୁ ମୋ ଦିଦିକି ବି ବାଡ଼େଇଲେ। ମୋ ମାଆକୁ, ମୋ ମାଆ କହିଲା କାଇଁ ବାଡ଼ଉଛୁ ମୋ ଝିଅକୁ? ମୋ ଝିଅ କ'ଣ କଲା? ତ ମୋ ମାଆ ପେଟ ଅପରେସନ୍ ହେଇଛି 2-3 ମାସ ହେବ, ମୋ ମାଆ ପେଟକୁ ପେଲିଦେଲେ ସେ ମ୍ୟାଡ଼ାମ୍। ମୁଁ ଦାବି କରିବି ତାଙ୍କୁ କଠୋରରୁ କଠୋର ଶାସ୍ତି ଦେବା ଦରକାର।
ଆଜ୍ଞା, ଭଉଣୀ ମୋତେ ସକାଳେ ଫୋନ୍ କରି କାନ୍ଦିକିରି ମୋ ପାଖକୁ ଫୋନ୍ କରି କହିଲା କି ଦିଦି ଟିକେ ତୁ ଆସେ, ଆମେ ଥାନାରେ ଅଛୁ। ମୁଁ କହିଲି କ'ଣ ପାଇଁ ଥାନାକୁ ଯାଇଛ? ନା ଏମିତିଆ ଘଟଣା, ଭାଇ ମୋତେ ଆସିକିରି ମୁଁ ଛେଳି ନେଇକି ଯାଉଥିଲି ବାରିଆଡ଼େ, ମୋତେ ଆସି ମାଡ଼ି ବସି ପଇସା ଯାଚୁଛି, ମୁଁ ଯେମିତି ନ ନେଲି ମୋତେ ବାଡ଼େଇଲା, ବାଡ଼ିଆ ବାଡ଼ି କରିଛି, ଆଉ ମୋ ଥାନାକୁ ଆସେ, ଆମ ଘରେ ତ କେହି ନାହାନ୍ତି, ତୁ ଟିକେ ଆସେ। ମୁଁ ଯେମିତି ଶୁଣିକି ଖବର ପାଇଲି, ଯାହାହେଲେ ବି ଭଉଣୀ ନା, ଘରେ କେହି ମୁରବି ନାହାନ୍ତି, ମୁଁ ବଡ଼ ଭଉଣୀ ଯେହେତୁ ଆଜ୍ଞା ମୁଁ ଆସିବି ନା ନାହିଁ। ମୁଁ ଆସି ଥାନାରେ ଜଷ୍ଟ ପହଞ୍ଚିକିରି ମୋ ଶାଶୁଘରକୁ ଫୋନ୍ କରି କହୁଛି କି ମୁଁ କହିଲି ମୁଁ ଆଉ ପହଞ୍ଚିଗଲାଣି। ସେ ଜଣେ ଲେଡ଼ିଜ୍ କନେଷ୍ଟବଳ ଥାଇକିରି ଆସିକିରି ମୋ ଠାରୁ ମୋବାଇଲ ଛଡ଼େଇ ନେଇ ଭିଡ଼ିଓ କ'ଣ କରୁଛୁ, ଭିଡ଼ିଓ କ'ଣ କରୁଛୁ? ମୁଁ କହିଲି ମ୍ୟାଡ଼ାମ୍ ମୁଁ ଭିଡ଼ିଓ କରିନାହିଁ। ମୋ ହାତକୁ ଧରି ମୋତେ ଦୁଇ ଚଟକଣି ମାରି, ମୋ ଛୋଟ ପିଲାଟା ବି ମୋ ପାଖରେ ଥିଲା, ତାକୁ ଗୋଟେ ଧକ୍କା ମାରି କୁହନ୍ତି କ'ଣ କରିବୁ ଯାଉନୁ ନା, ଭିତରେ ପୁରେଇ ନେଇ ଭଲ ଭାବରେ ଭିଡ଼ିଓ କରୁଥାଉ। ଥାନାରେ ନ୍ୟାୟ କିଛି ଦେଲେ ନାହିଁ। ପୁଣି ପଛରେ ଆସିକି ମୁଁ ଯେମିତି ଆପଣଙ୍କ ସାହାଯ୍ୟ ନେବାକୁ ଚାହିଁଲି ମିଡ଼ିଆ ଭାଇଙ୍କର, ମୋତେ ଆସି ପୁଣି ପଛରେ ଆସି ଆଉଁସା ଆଉଁସା କରି କହନ୍ତି ବଡ଼ ଭାବିନେ ଯେ ଗୋଟେ ବଡ଼ ଭଉଣୀଟା ମାରିଦେଲା, ମୋର ନ୍ୟାୟ ଦରକାର। ମୋତେ ନିର୍ଦ୍ଦୋଷକୁ କ'ଣ ପାଇଁ ସେ ନ୍ୟାୟଦାତା ପାଇଁ କ'ଣ ପାଇଁ ମୋ ଉପରକୁ ହାତ ଉଠେଇଲେ?
ଏବେ କ'ଣ ଦାବି?
ମୁଁ ଚାହୁଁଛି ଥାନା ପିଲା ମୋତେ କ'ଣ ପାଇଁ, ନିର୍ଦ୍ଦୋଷ ମୁଁ ଥିଲି, ମୋତେ କ'ଣ ପାଇଁ ସେ ହାତ ଉଠେଇଲେ ମୋ ଉପରକୁ?
କେବଳ ଏତିକିରେ ଅଟକି ଯାଇନି ଅସଦ୍ ବ୍ୟବହାର। ଥାନାରେ ଅଭିଯୋଗ କରିବା ସମୟରେ ପୀଡ଼ିତାଙ୍କ ନିଜ ଭାଇ ମୋବାଇଲରେ ଫଟୋ ଉତ୍ତୋଳନ କରୁଥିଲେ। ଏହି ସମୟରେ କାକଟପୁର ଥାନାର ଜଣେ ମହିଳା କନେଷ୍ଟବଳ ହଠାତ୍ ମୋବାଇଲ ଛଡ଼େଇ ଆଣିବା ସହ ଉପସ୍ଥିତ ପରିବାରର 4 ଜଣ ସଦସ୍ୟଙ୍କୁ ଧକ୍କା ଓ ଚାପୁଡ଼ା ମାରି ଧମକ ଦେଇଥିବା ପୀଡ଼ିତାଙ୍କ ପରିବାର ପକ୍ଷରୁ ଅଭିଯୋଗ କରାଯାଇଛି। ଥାନାର ସିସିଟିଭି ଯାଞ୍ଚ କରି ପରିବାରକୁ ନ୍ୟାୟ ପ୍ରଦାନ କରିବା ପାଇଁ ଦାବି କରିଛନ୍ତି ପରିବାର ଲୋକେ। ଏହି ଘଟଣାରେ ଅଭିଯୁକ୍ତ ବଡ଼ବାପା ପୁଅ ଭାଇକୁ ପୋଲିସ ଅଟକ ରଖି ପଚରାଉଚରା କରିଛି। ସେପଟେ ପୀଡ଼ିତାଙ୍କ ଅଭିଯୋଗ ସମ୍ପୂର୍ଣ୍ଣ ମିଥ୍ୟା ବୋଲି ଅଭିଯୁକ୍ତଙ୍କ ବାପା କହିଛନ୍ତି।
ଆଜ୍ଞା, ଆମ ଘରେ ବାରମ୍ବାର ତାଙ୍କ ଛେଳି ପଶୁଛନ୍ତି। ଆମେ କହିବାରୁ ସେ ଆମ ହାତରେ କଳି ଝଗଡ଼ା ବାରମ୍ବାର କରନ୍ତି। ଆଚ୍ଛା, ମୁଁ ଆଜି ନାହିଁ, ମୋ ପିଲା କହିବାରୁ ଛେଳି ପଶିଲେ, ମୋ ପିଲା କହିବାରୁ ଆଉ ସେମାନେ ଉତ୍ତ୍ୟକ୍ତ ହେଇ ମୋ ସୋଦାଗାଳି କରି ଦଣ୍ଡ ଚଣ୍ଡକ ବ୍ୟବହାର କଲେ। ପୁଅ ଆସିଲା ଥାନାକୁ, ଏଫଆଇଆର୍ ଦେବା ପରେ ସେମାନେ ଯେଉଁମାନେ ତା ବାପାକୁ ଲଗେଇ ମୋତେ ହାଣିଥିଲେ, ସେଇମାନେ ଚକ୍ରାନ୍ତ କରି ତା ଝିଅକୁ ଶିଖେଇ ଆଣିକିରି କହନ୍ତି ଯେ ସେ ଆମ ବାଇରେ 10,000 ଟଙ୍କା ଯାଚୁଥିଲା, ତା ଝିଅକୁ ଶ୍ରୀଧର 10,000 ଟଙ୍କା ଯାଚୁଥିଲା। ସିଏ ପରା ବାହାର ଲୋକ, ସେମାନେ ବାହାର ଲୋକଙ୍କ କଥାରେ ପଡ଼ିକିରି ସାର୍ ଏମିତି ପ୍ରକାର ହେଉଛି। ଆମେ କୌଣସି କାହା କଥାରେ ଆଜ୍ଞା ନାହୁଁ।
ଏ ପୁଅ ବିରୋଧରେ ଯେଉଁ ଅଭିଯୋଗ ଆସିଛି, ସେଟା କ'ଣ ମିଛ?
ନାଇଁ, ଏଇଟା ଆଜ୍ଞା ପୁରା ଫୁଲ୍ ମିଛ। ସିଏ ପୁଅ କେଭଳିଆ ସେ ଏରିଆରେ ପଚାରିଲେ ସେ କହିବେ ସମସ୍ତେ। ସେ ଦାଦି ଝିଅ, ତା ଦାଦି ଝିଅକୁ 10,000 ଟଙ୍କା ବାହାରେ ଯେତିବ କାହିଁକି? ଏ କେତେ ଗଲା 4-5 ମାସ ହେଇଛି, ସେ ମୋତେ ଆଣିନ୍ତି, କେସ୍ ତୁଟିନି, ମୋ ପୁଅ ଯିବ ତାକୁ ପଇସା ଦେବ 10,000 ଟଙ୍କା କେଉଁ କାରଣରୁ?
ଅନ୍ୟପକ୍ଷରେ ଏହି ଘଟଣାର ତଦନ୍ତ କରାଯାଇ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ନିମାପଡ଼ା ଏସ୍ଡିପିଓ କହିଛନ୍ତି। କାକଟପୁରରୁ ସଞ୍ଜୟ ପତିଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।